ବୟସ 60 ଟପିଲାଣି, ଦେହରେ ଆଉ ବଳ ନାହିଁ। ଏଇଠୁ ଏତିକି ଚାଲିକି ଯିବା ପାଇଁ ଆଉ ଶକ୍ତି ପାଉନି। ଅଣ୍ଟା ସଳଖି ଠିଆ ହେବାକୁ ଭାରି କଷ୍ଟ ହେଉଛି। କିନ୍ତୁ ଏହାରି ଭିତରେ ଭତ୍ତା ଟଙ୍କା ହେଉ ଅବା ରାସନ କାର୍ଡ ପାଇବା ପାଇଁ ଚାଲି ଚାଲି ଆସି ପହଞ୍ଚିଛନ୍ତି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦୁଆରେ। ଖାଲି ଏ ବୁଢ଼ୀ ମାଉସୀ ନୁହନ୍ତି, ଏଭଳି ଅନେକ ବୃଦ୍ଧା ମହିଳା ଓ ଅସହାୟ ଲୋକେ ଆସି କାର୍ଯ୍ୟାଳୟ ଦୁଆର ମୁହଁରେ ବସି ରହୁଛନ୍ତି। ଅନେକ ଥର ଅଭିଯୋଗ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ତାଙ୍କର ଅଭିଯୋଗକୁ କେହି ହେଲେ ଶୁଣୁନାହାନ୍ତି। ଏମିତି ବାରଣ୍ଡାରେ ବସି ବସି ଘରକୁ ଫେରିଯାଉଛନ୍ତି ପଛେ, ହେଲେ ଫଳ ଶୂନ। ହଁ ଆଜ୍ଞା, ଗରିବ ଅସହାୟ ଲୋକଙ୍କ ସୁବିଧା ପାଇଁ କେତେ କ'ଣ ଯୋଜନା କରାଯାଉଛି। ଭିନ୍ନକ୍ଷମ ଲୋକଙ୍କ ପାଇଁ, ଗାଁ ଗଣ୍ଡାରେ ରହୁଥିବା ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ ପ୍ରଶାସନ ଅନେକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ସାଧାରଣ ଅସହାୟ ଲୋକଟି କେମିତି ସବୁ ଯୋଜନା ପାଇପାରିବ, ତାକୁ ନେଇ ଅନେକ ବ୍ୟବସ୍ଥା କରାଯାଉଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସ୍ଥିତି ପରଖିଲେ ଆପଣମାନେ ଅନୁମାନ କରିପାରିବେ ଯେ ଏଠାରେ ଲୋକମାନଙ୍କୁ କେତେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ଆସିଛି, ଏଇ ରାସନ କାର୍ଡ଼ ପାଇଁ ଟିକେ ଆସିଛି, ଆଉ ଭତ୍ତା କାର୍ଡ଼ ପାଇଁ ଆଉଛି। ଆଉ କେହି କରିଦେଉନାହାନ୍ତି, ଆଉ କ'ଣ କରିବି? ଯେତେ ଥର ପକେଇଲା ବେଳକୁ ସବୁ କାଟି ଦେଉଛନ୍ତି।
ଆସିଛି ରାସନ କାର୍ଡ଼ ଆଡ଼୍ କରିବା ନାଗି ଆଇଲୁଣୁ, 9ଟା ବେଳୁ ଆସିକି ବସିଛୁ ଏଠି, ଆସିକି ଖୋଲି ନାହାନ୍ତି।
ହଁ ଆଜ୍ଞା, ବୟସର ଅପରାହ୍ନରେ ବି ସେମାନେ ବାଧ୍ୟ ହୋଇ ଏଠାକୁ ଆସିବାକୁ ପଡୁଛି। ଅପେକ୍ଷା କରି ବସୁଛନ୍ତି, ବାବୁ କେତେବେଳେ ଆସିବେ, ମୋର ରାସନ କାର୍ଡଟି ହେବ, ବାର୍ଦ୍ଧକ୍ୟ ଭତ୍ତାରେ ମୋର ନାମ ଯୋଡ଼ା ହେବ। ହେଲେ ସମୟ ବିତିଗଲେ ମଧ୍ୟ ବିଭାଗୀୟ ବାବୁ ବାବୁଆଣୀଙ୍କ ଦେଖା ନାହିଁ। ବ୍ଲକ ବାରଣ୍ଡା ଚଟାଣରେ ବସି ଚାତକ ପରି ଚାହିଁ ରହିଛନ୍ତି। ଅନେକ ସମୟର ଅପେକ୍ଷା ପରେ ବିଡିଓ ଆସି ପହଞ୍ଚିଥିଲେ। ଆଉ ବିଡିଓଙ୍କୁ ଅପେକ୍ଷା କରିଥିବା ମହିଳା ଜଣକ ବିଡିଓଙ୍କୁ ଦେଖି ତାଙ୍କ ପ୍ରକୋଷ୍ଠକୁ ଯାଇ ନିଜର ସମସ୍ୟାର ସମାଧାନ ପାଇଁ ଗୁହାରି କରିଥିଲେ। ବ୍ଲକର ବିଭାଗୀୟ କର୍ମଚାରୀମାନେ ବିଳମ୍ବରେ ଆସୁଥିବା ନେଇ ଆମ ପ୍ରତିନିଧି ବିଡିଓଙ୍କୁ ପଚାରିଥିଲେ। ହେଲେ ବାବୁ ଅଫିସ ଆସିବା ପୂର୍ବରୁ କୁଆଡ଼େ କ୍ଷେତ୍ର ପରିଦର୍ଶନ ଯାଇଛନ୍ତି, ଆଉ ପରିଦର୍ଶନ ସରିଲେ ଯାଇ କାର୍ଯ୍ୟାଳୟକୁ ଆସିବେ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ବିଡିଓ ମହୋଦୟ କହିଛନ୍ତି।
ରାସନ କାର୍ଡ଼ ଆମର ସେ ମାର୍କେଟିଂ ଇନ୍ସପେକ୍ଟର, ସେ ଗୋଟେ ଫିଲ୍ଡ ଇନକ୍ୱାରୀରେ ଯାଇଛି ଆଜି। ତ ଫିଲ୍ଡ ଇନକ୍ୱାରୀ ସେ କରିକି ସେ ଆସିବେ। ତାଙ୍କର ଅଲଗା ଡାଟା ଏଣ୍ଟ୍ରି ଅପରେଟର ଅଛି ଏଠି ରାସନ କାର୍ଡ଼ ସେକ୍ସନରେ।
ଅନ୍ୟପଟେ ଅପେକ୍ଷାରେ ଥିବା ଗରିବ ମହିଳାଙ୍କ ପ୍ରତିକ୍ରିୟା ହେଉଛି, ଆମେ ଥରେ ଅଧେ କାର୍ଯ୍ୟାଳୟକୁ ଆସିନୁ, ପୂର୍ବରୁ ଅନେକ ଥର କାର୍ଯ୍ୟାଳୟକୁ ଆସି ଆମର ଚପଲ ଛିଣ୍ଡିଗଲାଣି, ହେଲେ ଆମକୁ କୌଣସି ବି ସୁବିଧା ମିଳୁନି। ତେବେ ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ଏ ସୁବିଧା ସୁଯୋଗ କାହା ପାଇଁ? ପ୍ରଶାସନିକ ଅଧିକାରୀମାନଙ୍କର ଏଭଳି ଖାମଖିଆଲ ମନୋଭାବ କାହିଁକି? କାହିଁକି ସେମାନେ ସବୁ ନିୟମକୁ ଫୁ କରି ଏଭଳି ସାଧାରଣ ଲୋକମାନଙ୍କୁ ଅସୁବିଧାରେ ପକାଉଛନ୍ତି? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପଟ୍ଟାମୁଣ୍ଡାଇ ବ୍ଲକ କର୍ତ୍ତୃପକ୍ଷଙ୍କୁ ତାଗିଦ କରୁଛି ନା ଘଟଣାକୁ ହାଲୁକା ଭାବରେ ନେଉଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।